ରଣହୁଙ୍କାର କଲେ ଜମିହରା ବିସ୍ଥାପିତ ମା ଶୀତଳା ଗ୍ରାମ ସୁରକ୍ଷା କମିଟି ଭିମାନାସି ଗ୍ରାମ ଗୋରଡିର ବାସିନ୍ଦା। ହରଡ଼ଘଟାରେ ମିତ୍ତଲ କମ୍ପାନୀ ପ୍ରତିଶ୍ରୁତି ନାଁରେ କଳଙ୍କ। କଥା ଦେଇ କଥା ନ ରଖିବାରୁ ହଜାର ହଜାର ଗ୍ରାମବାସୀ ଘେରିଲେ। ମିତ୍ତଲ କମ୍ପାନୀ କରୁଥିବା ବନ୍ଦ ଘେରିବାକୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଲୁହାରଡ଼ ପଞ୍ଚାୟତ ଭିମାନାସି ବିସ୍ଥାପିତ ଜମି ହରାଇ ନିଜର ଜୀବନ ଜୀବିକା ଉପରେ ଦୀର୍ଘ ଦିନ ହେଲା ପେଟକୁ ଗଇଠା ମାରି ଆଖିରୁ ଲୁହ ଝରାଇ ନିଜକୁ ଅସହାୟ ଭାବେ ରହିଆସୁଥିବା ଭୀମାନାସିର ଗ୍ରାମବାସୀ ଯାହା କୁହନ୍ତି, କମ୍ପାନୀର ଧୂଆଁରେ ଆଖିକୁ ଆଉ ଭଲ ଭାବରେ ଦେଖାଯାଉନାହିଁ। ବର୍ତ୍ତମାନ ଗ୍ରାମର ଅଧିକରୁ ଅଧିକ ପିଲା ରୋଗରେ ଗ୍ରସ୍ତ। ନାହିଁ ମେଡିକାଲ, ନାହିଁ ପାଣିର ସୁବିଧା କି ଜମିର ପାଉଣା ଏଯାଏ ମିଳିନାହିଁ। କିନ୍ତୁ ଦୁଃଖର କଥା, କେମିତି ଜୋର ଜବରଦସ୍ତ ମିତ୍ତଲ କମ୍ପାନୀ କାମ କରୁଛି। ଏହା କଣ ଲୋକଙ୍କ ପ୍ରତି ବିଚାର କରୁଛି କି କମ୍ପାନୀ? ଏ ବାବଦରେ ବାରମ୍ବାର କମ୍ପାନୀର କର୍ତ୍ତୃପକ୍ଷକୁ ଜଣାଇଥିଲେ ବି ଶୁଣୁନାହାନ୍ତି କମ୍ପାନୀ। ତେଣୁ ବାଧ୍ୟ ହୋଇ ଆଜି ଧାରଣାରେ ବସନ୍ତି ଗ୍ରାମବାସୀ। ଯଦି କୌଣସି ପ୍ରକାର ସହାୟତା ଯୋଗାଇ ଦେବାକୁ କମ୍ପାନୀ ପ୍ରତିଶ୍ରୁତି ନ ଦିଅନ୍ତି, ଏମିତି ଧାରଣା ଲାଗି ରହିବ ବୋଲି ଗ୍ରାମର ପ୍ରମୋଦ ସାମନ୍ତରାୟ, ଅଶୋକ ପାଣି, ରଞ୍ଜିତ ପାତ୍ର କହିଛନ୍ତି।
ପ୍ରେସିଡେଣ୍ଟ, ମା ଶୀତଳା ଗ୍ରାମ ସୁରକ୍ଷା କମିଟି, ଭିମାନାସି ଗୋରଡ଼ି।
କ'ଣ କହିବା, ଆଜି ସବୁ ଗ୍ରାମବାସୀମାନେ ଚାଲିଲେ, ମାତିଲେ, ସବୁ କାମ ବନ୍ଦ କଲେ, କ'ଣ କାରଣ?
ଏହାର କାରଣ ହେଉଛି, ଆମେମାନେ 700 ପରିବାର ଭିମାନାସି ଗୋରଡ଼ିର କମ୍ପାନୀ ମିତ୍ତଲ ଆଣ୍ଡ ନିପ୍ପନ ଷ୍ଟିଲ୍ କମ୍ପାନୀର ଆକ୍ୱାର ଭିତରେ ରହୁଛୁ ଏବଂ ଆମେମାନେ ଏଠାରୁ ବିସ୍ଥାପିତ ହେବୁ ଏବଂ ଆମର ମାନଙ୍କର ଅନେକ ସମସ୍ୟା ରହୁଛି। ସମସ୍ୟା ଯାହାକି କମ୍ପାନୀ ତାହାକୁ ଅଣଦେଖା କରୁଛି, ଏ କଥା ବୁଝୁନାହିଁ। ଆମର ସମସ୍ୟା ଗୁଡ଼ିକ ହେଲା, ଦେଖନ୍ତୁ, ଏଠି ଡ୍ରେନ୍ ନାହିଁ, ପାଣି କମ୍ପାନୀର ବର୍ଜ୍ୟବସ୍ତୁ ଅନ୍ୟାନ୍ୟ ପାଣି ସବୁ ଆମ ବସ୍ତିରେ ମାଡ଼ୁଛି। ତା ସାଙ୍ଗରେ ଆମ ଘରଦ୍ୱାର, ରାସ୍ତାଘାଟ ସବୁ ନଷ୍ଟ ହେଉଛି। ଏଠିକାର ପ୍ରଦୂଷଣ ଯେଉଁ କୋଇଲା, ଏଠି ତା'ର ପାୱାର ପ୍ଲାଣ୍ଟ କୋଇଲା ଡଷ୍ଟ, ଆଇରନ୍ ଡଷ୍ଟ, ଇଏ ସବୁ ଆମ ବସ୍ତି ଉପରେ ପଡ଼ୁଛି। ଏବଂ ଆମର ନିଯୁକ୍ତି କମ୍ପାନୀର ଆଇନ, ବିସ୍ଥାପିତ ଆଇନ ଅନୁଯାୟୀ ପ୍ରତ୍ୟେକ ପରିବାରରୁ ଜଣକୁ ନିଯୁକ୍ତି ଦେବା କଥା, କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଏ କଥା ଉପରେ ଧ୍ୟାନ ନ ଦେଇ ଚାକିରି ବାକିରି କିଛି ଦେଉନାହିଁ। ଯାହା ସ୍ୱଳ୍ପ କେତେ ଜଣ, ଦୁଇ ଚାରି ଜଣ ପିଲାଙ୍କୁ ନେଇଛି, ସେଥିରେ ଦରମା ଠିକ୍ ନାହିଁ, PF ନାହିଁ, ES ନାହିଁ, କିଛି ନାହିଁ। ତେଣୁ ଏଇସବୁ ବିଭିନ୍ନ ସମସ୍ୟାକୁ ନେଇ ଆମେମାନେ ଗତ 21/5/2022ରେ ଏକ ଚିଠି ଦେଇଥିଲୁ ADM Paradip ଏବଂ ତା'ର କପି ଦେଇଥିଲୁ ମିତ୍ତଲ ଆଣ୍ଡ ନିପ୍ପନ କମ୍ପାନୀର କର୍ତ୍ତୃପକ୍ଷଙ୍କୁ। ୟା ଭିତରେ ଦୀର୍ଘ 25 ଦିନ ବିତି ଯାଇଥିଲେ ମଧ୍ୟ କମ୍ପାନୀ ୟା ଉପରେ ଦୃଷ୍ଟି ନ ଦେଇ, କୌଣସି ଆଲୋଚନାକୁ ନ ଡାକି ତା'ର ମନମୁଖୀ କାର୍ଯ୍ୟ, ବାଉଣ୍ଡରୀ ଏବଂ ତା'ର ଗ୍ୟାସ୍ ପାଇପ୍ ଲାଇନ୍, ଗୋଟେ ରୋଡ଼ କରୁଛି, ବାଉଣ୍ଡରୀ ସଂଲଗ୍ନ ରୋଡ଼, ଏସବୁ କାର୍ଯ୍ୟ କରୁଛି। ଆମେ ଏହାର ପ୍ରତିବାଦରେ ଆଜି ଧର୍ମଘଟ ଘରକୁ ଯାଇଥିଲୁ। ସେଠି କାମଧନ୍ଦା ବନ୍ଦ କଲୁ ଏବଂ ସେଠି କମ୍ପାନୀ କର୍ତ୍ତୃପକ୍ଷ, ପୋଲିସ, ଅନ୍ୟମାନେ ସବୁ ଆସିଥିଲେ। ଆସି ସେଠି ଆମକୁ ପ୍ରତିଶ୍ରୁତି ଦେବାରୁ ଯେ ଆପଣମାନେ ଯାଆନ୍ତୁ, କାମ ବନ୍ଦ ରହିଲା ଆଜି, ଆମେ ADM ସହିତ ଆଲୋଚନା କରି ଦିନ ଧାର୍ଯ୍ୟ ଦିନେ ଦୁଇ ଦିନ ଭିତରେ ୟାକୁ ସର୍ଟ ଆଉଟ୍ ସମାଧାନ କରିବୁ। ସମାଧାନ କଲା ପରେ ଯାହା ହେବ ସେଇ ତ୍ରିପାକ୍ଷିକ ଆଲୋଚନା, ଜିଲ୍ଲା ପ୍ରଶାସନ, କମ୍ପାନୀ ଏବଂ ଆମେ ଗ୍ରାମବାସୀ, ଇଏ ତ୍ରିପାକ୍ଷିକ ଆଲୋଚନାରେ ଯାହାଟା ନିଷ୍ପତ୍ତି ନିଆଯିବ, ଯଦି ଆମମାନଙ୍କ ମନକୁ ସେଇଟା ଛୁଇଁବ ତାହେଲେ ଆମେମାନେ ସେଠୁ ଷ୍ଟ୍ରାଇକରୁ ଓହରିବୁ। ଯଦି ଆମମାନଙ୍କ ମନକୁ ନ ଛୁଇଁବ ତାହେଲେ ଆମେ ଯେପର୍ଯ୍ୟନ୍ତ ଆମର ଜୀବନ ଜୀବିକା ସମାଧାନ ଉପରେ ଯେଉଁ ଘଟଣା ସବୁ ଘଟିଛି ସମାଧାନ ହୋଇଛି, ଆମେ ସେମିତି ଷ୍ଟ୍ରାଇକ୍ ବନ୍ଦ ରଖିବୁ ବା କାମଧନ୍ଦାକୁ ତା'ର କରେଇ ଦେବୁ ନାହିଁ। ଏ ହେଉଛି ଆମର ନିଷ୍ପତ୍ତି।
ତ ବର୍ତ୍ତମାନ କାଲିଠୁ ଆପଣଙ୍କ ଧାରଣା ରହିବ ନା ଧାରଣା ବନ୍ଦ ରହିବ?
ନାଇଁ, ଧାରଣା ମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆଜି ବର୍ତ୍ତମାନ ଠାରୁ ବନ୍ଦ ଅଛି। ସେମାନେ ଆମକୁ ସମୟ ଦେଇଛନ୍ତି କାଲି କିମ୍ବା ପରଦିନ, 2 ଦିନ ଭିତରେ ADMଙ୍କ ଅଫିସକୁ ଡକେଇ ADMଙ୍କ ଉପସ୍ଥିତିରେ ସମାଧାନ କରିବେ ବୋଲି। ଯଦି ଏ ADMଙ୍କ ଅଫିସରେ ଏଇଟା ସମାଧାନ କରା ନଗଲା, ତାହେଲେ ପୁନରାୟ ଆଜି ଭଳି ଆମେ ପୁନରାୟ ଷ୍ଟ୍ରାଇକ୍ ଯାଇ ଷ୍ଟ୍ରାଇକ୍ ବଳବତ୍ତର ରଖିବୁ।
ସଂଯୁକ୍ତା ସାହୁ।
କ'ଣ ପାଇଁ ଆପଣ ଏଠି ଧାରଣାରେ ବସିଛନ୍ତି?
ଏଠି ଭିମାନାସି ଗୋରଡ଼ି ବହୁତ ବିପଦ ସଙ୍କଟାପନ୍ନରେ ଅଛନ୍ତି। କମ୍ପାନୀ ଆମକୁ ସୁବିଧା ନ ଦେଇ ସିଏ ତାର ନିଜ କାମ ହାସଲ କରୁଛି। ଆମେ ପାଣି ଘେରରେ ରହିଛୁ, ପିଇବା ପାଣି ନାହିଁ, ରାସ୍ତାଘାଟ ବୁଡ଼ି ଯାଉଛି। ଏମିତି ବିପଦପୂର୍ଣ୍ଣରେ ଆମେ ରହିଛୁ। ଆମେ ଆମର ବିସ୍ଥାପିତ ହେଇଛି। ଆମକୁ ବିସ୍ଥାପିତ ନ କରି, ଆମକୁ ସୁବିଧା ନ ଦେଇ ସିଏ ତାଙ୍କ କାମ ହାସଲ କରି ଚାଲିଛନ୍ତି। କିଛି ମେଡ଼ିସିନ ନାହିଁ, ପାଣି ପିଇବା ନାହିଁ, ରାସ୍ତାଘାଟ ନାହିଁ। ବର୍ଷା ଉଠିଲେ ରାସ୍ତାଘାଟ ବୁଡ଼ିବ। ସେ ପାଣି ଅବରୋଧ କରିବାକୁ ରୋଡ଼ କରୁଛନ୍ତି, ପାଇପ୍ ବସେଇ ନେଇଯାଉଛନ୍ତି। ଘରୁ ବାହାରି କରିପାରୁନୁ, ରାସ୍ତାଘାଟ ନାହିଁ।
ମୋ ନାଁ ହେଉଛି ପଞ୍ଚାନନ ମଣ୍ଡଳ। ମୁଁ ଏଇ ବିମାନସୀର ବାସିନ୍ଦା।
କ'ଣ ପାଇଁ ଆପଣ ଆଜି ଏଠି ବସିଛନ୍ତି ଧାରଣାରେ?
ଏଠି ଧାରଣା ବସୁଛୁ ଯେ ଏସ୍ଆର୍ ମିତ୍ତଲ ଆଜିକି 3 ମାସ ହେଲାଣି ଆମର ଗ୍ରାମ ସୁରକ୍ଷା କମିଟିର ଚିଠି ସବୁ ଦିଆଯାଇଛି, କୌଣସି କଥା ଶୁଣୁନାହିଁ, କୌଣସି ନିଯୁକ୍ତି ଦେଉନାହିଁ ଏବଂ ଶୋଷଣ ଉପରେ ଶୋଷଣ କରିଚାଲିଛି। ଧୂଳି ଡଷ୍ଟ ଖାଇ ଚାଲିଛୁ, ହେଲା, ପାଣିର କୌଣସି ସୁବିଧା ନାହିଁ। ଏସ୍ଆର୍ ମିତ୍ତଲ ବର୍ତ୍ତମାନ ପାଣି ଯେଉଁ ଛାଡ଼ୁଛି, ଡ୍ରେନ୍ କିଛି ବ୍ୟବସ୍ଥା କରିନାହିଁ, ସବୁ ପାଣି ଆସିକି ଆମ ଘର ଦ୍ୱାର ପାଣି ପଶୁଛୁ, ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି।
ଧାରଣା ବସିଛନ୍ତି, ଆପଣଙ୍କ ଦାବି କ'ଣ ରହିଛି?
ଧାରଣା ବସୁଛୁ ଯେ ଆମକୁ ନିଯୁକ୍ତି ଦିଆଯାଉ। ପ୍ରଥମେ ହେଉଛି ଆମକୁ ପ୍ରଥମ ହେଲା ନିଯୁକ୍ତି। କୌଣସି ବେକାର ଲୋକ ଟୋଟାଲ କୌଣସି ନିଯୁକ୍ତି ପାଇନାହାନ୍ତି, ସବୁ ବେକାର ହେଇକି ବୁଲୁଛନ୍ତି, କୌଣସି କାମ କରିପାରୁନାହାନ୍ତି। ତେଣୁକରି ଆମେ ଗରିବ କମ୍ପାନୀ ପାଖରେ ଯଦି ଆମେ ରହିଲୁ ଏଠି, ଯଦି ଆମ ଚାକିରି ନାହିଁ, ତାହେଲେ ଏଠି ରହିକି ଲାଭ କ'ଣ ଅଛି? ଏଠି ଦରକାର ଚାକିରି ନଦେଲେ ଦରକାର ପଡ଼ିଲେ ଆମେ ଏଠି ଜୀବନ ଦେଇଦେବୁ ଏଠି।
ଆପଣ କ'ଣ ବିସ୍ଥାପିତ?
ହଁ, ମୋର ଆଜ୍ଞା, ଆମର ଏଠି ଟୋଟାଲ ଏତେ ଜଣ ଅଛନ୍ତି, ସବୁ ବିସ୍ଥାପିତ। ଏଠି ଆମେ ବିସ୍ଥାପିତ ସର୍ଭେ ବି ହେଇଗଲାଣି, କୌଣସି ଜାଗା ଥଇଥାନ କରୁନାହାନ୍ତି, କୌଣସି ବିସ୍ଥାପିତ ପାଇଁ କୌଣସି ସିଲେକ୍ସନ୍ କରୁନାହାନ୍ତି। ତେଣୁକରି ଆମକୁ ପ୍ରଥମେ ଆଗେ ଚାକିରି ଦିଅନ୍ତୁ, ତାପରେ ବିସ୍ଥାପିତ କରନ୍ତୁ, ତାପରେ ଯାହା ବ୍ୟବସ୍ଥା କରନ୍ତୁ, କମ୍ପାନୀ ଯାହା ଅଛି ସେଇ ବିଷୟରେ ଆମେ କରିବୁ।
ଭିମାନାସି ଲୋକାଲ ମାଇକିଂ କହୁଛି। ମା ଶୀତଳା ଗ୍ରାମ ସୁରକ୍ଷା କମିଟି ଭିମାନାସି ଗୋରଡ଼ିର କମିଟିର, ମା ଶୀତଳା ଗ୍ରାମ ସୁରକ୍ଷା କମିଟିର ଅଧ୍ୟକ୍ଷ ମୁଁ ଅଛି। ତେଣୁକରି ଆମର ଏସ୍ଆର୍ ମିତ୍ତଲ, ଏସ୍ଆର୍ ତ ବହୁତ କିଛି କରିକିରି ଗଲା, ବହୁତ ପନିସମେଣ୍ଟ ଦେଇଛି, ଆମ ପିଲାମାନେ ନିଯୁକ୍ତି ହେଇନାହାନ୍ତି। ତେଣୁ ମିତ୍ତଲ ନେଲା ପରେ ଆମକୁ କୌଣସି ଆମ ଦାବି ପୂରଣ କରୁନାହାନ୍ତି। ତେଣୁକରି ଆମେ ମିତ୍ତଲ କମ୍ପାନୀର ବର୍ତ୍ତମାନ ଭିମାନାସି ଗୋରଡ଼ି ସୁରକ୍ଷା ହିସାବରେ ଆମେ ବର୍ତ୍ତମାନ କୌଣସି ନିଯୁକ୍ତି ବା କୌଣସି ବିକାଶ ଆମ ପାଇଁ ନାହିଁ। ତେଣୁକରି ଆମେ 3 ମାସ ଆଗରୁ ଏ ପାଇପ୍ ଲାଇନ୍, ଏ ରାସ୍ତା ଆଉ ବାଉଣ୍ଡରୀ ୱାଲ୍ ବିନିମୟରେ ଆମେ ଦେଇଥିଲୁ ADM ଆଉ କମ୍ପାନୀକି ଲେଟର୍। ସେ ପରିପ୍ରେକ୍ଷୀରେ ସିଏ କୌଣସି ଆମକୁ ପ୍ରତ୍ୟୁତ୍ତର କଲେନି ଏପର୍ଯ୍ୟନ୍ତ। ତେଣୁକରି ଆମେ ଇଏ ସଂଗ୍ରାମ କରିନଥିଲୁ। ଆମର କୌଣସି ଦାବି ସେ ମାନିକି ନେବାର ନାହିଁ। ଆମ ପିଲାମାନେ ବେକାରୀ, ବାହାରୁ ଲୋକ ଆସିକିରି ଏଠି ନିଯୁକ୍ତି ହେଉଛନ୍ତି। ଆମେ ପୋଷ୍ୟ ଗ୍ରାମ ହିସାବରେ ଆମ ପାଖରେ ଏଠି ଟୋପାଏ ପାଣି ନାହିଁ ନା କୌଣସି ପୋଷ୍ୟ ଗ୍ରାମ ହିସାବରେ ଆମକୁ କୌଣସି ବିକାଶର ମୂଳକ କିଛି ଆମେ ଜାଣିପାରୁନୁ। ତେଣୁକରି ଆମେ ବାଧ୍ୟ ହେଇକିରି ଆଜି କମ୍ପାନୀର କାମ ବନ୍ଦ କରିବା ପାଇଁ ବନେଇଲୁ। ତେଣୁକରି ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ଏ ଦାବି ବଜାୟ ରଖିବୁ। ଏ ଆନ୍ଦୋଳନ ଆଗକୁ ବି ବଜାୟ ରହିବ।
ଆପଣଙ୍କ ପରିଚୟ?
ବିଜୟଲକ୍ଷ୍ମୀ ଦାସ।
କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଆଜିକି 32 ବର୍ଷ ହେଲା ଭୀମାରାଶିରେ ଆମେ ବସବାସ କରି ଆସୁଛୁ, କିନ୍ତୁ 32 ବର୍ଷ ଭିତରେ କିନ୍ତୁ 500 ପରିବାର ହିଁ ଆମେ ସେଠି ରହୁଛୁ। 500 ପରିବାରଙ୍କ ପାଇଁ କିଛି ସୁରକ୍ଷା ସେଠି ନାହିଁ। ପିଲା ପାଠ ପଢ଼ି ପାରୁନାହାନ୍ତି, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ମାନେ ପରିବାର କଥା କହୁଛି, 500 ପରିବାର ସେଠି ପିଲା ପାଠ ପଢ଼ି ପାରୁନାହାନ୍ତି, ଲାଇନ୍ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ, ଯାତାୟାତର କୌଣସି ସୁବିଧା ନାହିଁ। ଯଦି ଏସ୍ଆର୍ କମ୍ପାନୀ ସେ ତାର ଚାହିଁଲା ଜାଗା ନେବା ପାଇଁ, ତାହେଲେ ବିସ୍ଥାପିତ କରିକି ଆମକୁ ଦଉ। ଯଦି ବିସ୍ଥାପିତ କରିକି ସେ ନ ଦେଉଛି, ତାହେଲେ ତା କାମ ଚାଲୁ ସେ ରଖିଛି। ତାହେଲେ ସିଏ ଯଦି କାମ ଚାଲୁ କରି ରଖିବ, ତାହେଲେ ଆମ ଲୋକ ଯେଉଁ ଟିକେ ବର୍ଷା ହେଲେ ଯେ ପାଣି ଘର ଭିତରେ ରହୁଛନ୍ତି, ଜଳାଶୟ ଭିତରେ ରହିକି ଡୁବୁ ଡୁବୁ ହେଉଛନ୍ତି, ନା ମେଡ଼ିସିନ ଟିକେ ପାଉଛୁ ନା ଖାଇବାକୁ ଦୁଇଟା ପାଉଛୁ। 15 ଦିନ 20 ଦିନ ଧରିକି 1.5 ମାଇଲ 2 ମାଇଲ ବାଟ ଚାଲି ଚାଲି ରୋଡ଼ ଉପରକୁ ଆସିବୁ। ତାହେଲେ ଆଉ ଏଇଟା କ'ଣ ଆମର ଜୀବନ? ତାହେଲେ ଏ କୌଣସି ଆମ ପିଲା ତ ନିଯୁକ୍ତି ପାଇବା ଦୂରରେ ଥାଉ, ଏପର୍ଯ୍ୟନ୍ତ ସେ କୌଣସି ନାଁ ବି ଧରୁନି। ଏସ୍ଆର୍ କମ୍ପାନୀ ଆମ ପରିବାର ଭିତରକୁ, ସାହି ଭିତରକୁ ପୁରା ଅଧା ଅଧି ପଶିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ନାଁ ବି ଧରୁନି, ନା ବିସ୍ଥାପିତ କରୁନି, ନା ଆମ ପିଲାକୁ ନିଯୁକ୍ତି ବି ଦଉନି।
ଡଷ୍ଟ ସାଉଣ୍ଡ।
ତାପରେ ଡଷ୍ଟ ତ ମାନେ ଆମର ମାନେ ମୁଣ୍ଡ ଉପରେ ଭାତ ହାଣ୍ଡି ଭିତରେ ଡଷ୍ଟର ଫୁଟ ବି ବସି ଯାଉଛି। ଯେ ସେ ଫୁଟକୁ ଯଦି ଆମେ ଖାଉ, ତାହେଲେ ଆମର ପିଲା ବଞ୍ଚିବା କ'ଣ ମରିବା କ'ଣ ଭିତରେ ସବୁ ବି ସମାନ ହେଇଯାଉଛି। ତାହେଲେ ଆମେ ସେଟା ବଞ୍ଚିବୁ କେମିତି?
ବିସ୍ଥାପିତ ହିସାବରେ କମ୍ପାନୀ ଆପଣଙ୍କ ଗାଁକୁ କିଛି ନିଯୁକ୍ତି କ୍ଷେତ୍ରରେ ସହଯୋଗ କରିଛି?
କିଛି ଏପର୍ଯ୍ୟନ୍ତ ନିଯୁକ୍ତି କ୍ଷେତ୍ର କଥା ସେ ଟୋଟାଲ ମନରେ ବି ଆଣିନି। ଧରିବା ତ ତୁଣ୍ଡରେ ଥାଉ, କିନ୍ତୁ ଦିନେ ମନରେ ବି ଆଣିନି।
ଯଦି କମ୍ପାନୀ ଆପଣମାନଙ୍କ କଥା ନ ଶୁଣେ, ଆପଣମାନେ ଆଗାମୀ ଦିନରେ କ'ଣ କରିବେ?
ଆଗକୁ ଭୟାବହ, ହଜାର ହଜାର ସଂଖ୍ୟାର ଲୋକ, ଲେଡି ଆଉ ଜେଣ୍ଟସ ରାସ୍ତା ଉପରେ ଜୀବନ ଦେବାକୁ ବି ପଛେଇବୁନି କେବେ।
ଯଦି ଜଳିବ।
ଜିଲ୍ଲା ପ୍ରତିନିଧି ସୁନାକର ମଲ୍ଲିକଙ୍କ ସହିତ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।